ପାଠପଢ଼ା ଶେଷ କରି ଗୋଟିଏ ଛାତ୍ର ଗୋଟିଏ ବଡ଼ କମ୍ପାନୀରେ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଗଲା। ପ୍ରଥମ ଇଣ୍ଟରଭ୍ୟୁ ବହୁତ ସହଜରେ ପାସ୍ କଲା। ଫାଇନାଲ୍ ଇଣ୍ଟରଭ୍ୟୁ କମ୍ପାନୀର ଡାଇରେକ୍ଟର କରୁଥିଲେ। ଇଣ୍ଟରଭ୍ୟୁ କରୁଥିବା ସମୟରେ ଡାଇରେକ୍ଟର ଜାଣିପାରିଲେ ଯେ ପାଠପଢ଼ା ସହିତ ଛାତ୍ର ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ଆକ୍ଟିଭ ଅଟେ। ଡାଇରେକ୍ଟର ଛାତ୍ରକୁ ପଚାରିଲେ, ତୁମ ବାପା କ'ଣ କରନ୍ତି? ଛାତ୍ର କହିଲେ, ମୋ ବାପା ଅନ୍ୟମାନଙ୍କର ମଇଳା ଲୁଗା ସଫା କରନ୍ତି। ଡାଇରେକ୍ଟର ପଚାରିଲେ, ତୁମେ କେବେ ତାଙ୍କୁ ସାହାଯ୍ୟ କରିଛ? ଛାତ୍ର କହିଲେ, ନାଇଁ ସାର୍, ମୋ ବାପା ଚାହୁଁଥିଲେ ମୁଁ କେବଳ ଭଲରେ ପାଠ ପଢ଼ିବି। ଡାଇରେକ୍ଟର କହିଲେ, କ'ଣ ମୁଁ ତୁମକୁ ଗୋଟିଏ କାମ କରିବା ପାଇଁ କହିବି? ଛାତ୍ର କହିଲେ, ହଁ ସାର୍, କୁହନ୍ତୁ, ମୁଁ କରିବି। ଡାଇରେକ୍ଟର କହିଲେ, ଆଜି ଘରକୁ ଗଲା ପରେ ତୁମେ ତୁମର ବାପାଙ୍କର ହାତ ଧୋଇବ ଏବଂ କାଲି ମୋ ସହିତ ଦେଖାହେବ। ଛାତ୍ର ଏହା ଶୁଣି ଖୁସି ହୋଇଗଲା। ତାକୁ ଲାଗିଲା ଏବେ ଜବ୍ ମିଳିବା ପକ୍କା ଅଟେ, ସେଥିପାଇଁ ମୋତେ କାଲି ପୁଣି ଡାକିଛନ୍ତି। ଛାତ୍ର ଘରକୁ ଆସି ତା ବାପାଙ୍କୁ ସବୁ କଥା କହିଲା ଏବଂ ତାଙ୍କର ହାତକୁ ଦେଖାଇବାକୁ କହିଲା। ବାପାଙ୍କୁ ଟିକିଏ ଅଜୀବ ଲାଗିଲା, କିନ୍ତୁ ପୁଅର ଇଚ୍ଛା କହିକି ନିଜ ଦୁଇ ହାତ ପୁଅ ହାତରେ ଦେଲା। ପୁଅ ବାପାଙ୍କର ହାତ ଧୋଇବା ଆରମ୍ଭ କଲା। ଧୋଇବା ସମୟରେ ପୁଅ ଦେଖିଲା ତା ବାପାଙ୍କର ହାତ ଶକ୍ତ ହୋଇଯାଇଛି, ଜାଗା ଜାଗାରେ କଟିଯାଇଛି। ଯେତେବେଳେ ସେ ହାତ ଧୋଉଥିଲା, ବାପାଙ୍କୁ ପେନ୍ ହେଉଥିଲା। ଜୀବନରେ ପ୍ରଥମ ଥର ଛାତ୍ର ବୁଝିପାରିଲା ଯେ ବାପା ମୋ ପାଠପଢ଼ା ପାଇଁ, ମୋ ସୁନ୍ଦର ଭବିଷ୍ୟତ ପାଇଁ ସବୁଦିନ ଏହି ହାତରେ କପଡ଼ା ଧୋଇ ପଇସା ରୋଜଗାର କରୁଥିଲେ ଏବଂ କରୁଛନ୍ତି। ସେ ତା ବାପା ସହିତ କଥାବାର୍ତ୍ତା ହେଉଥିବା ସମୟରେ ତା ବାପା ରଖିଥିବା ମଇଳା କପଡ଼ା ସବୁ ଧୋଇଦେଲା। ସେଦିନ ରାତି ତା ବାପା ସହିତ ବହୁତ ସମୟ କଥାବାର୍ତ୍ତା ହେଲା। ଅନ୍ୟ ଦିନ ଛାତ୍ର ପୁଣି ଡାଇରେକ୍ଟର ପାଖକୁ ଇଣ୍ଟରଭ୍ୟୁ ପାଇଁ ଗଲା। ଡାଇରେକ୍ଟର ପଚାରିଲେ, କାଲି ଘରେ କ'ଣ ହେଲା? ତୁମ ଅନୁଭବ ମୋ ସହିତ ସେୟାର କରିବା ପାଇଁ ଚାହିଁବ କି? ଛାତ୍ର କହିଲା, ହଁ ସାର୍, କାଲି ମୁଁ ଜୀବନରେ ଏକ ବାସ୍ତବିକ ଅନୁଭବର ଶିକ୍ଷା ପାଇଲି। ପ୍ରଥମ, ମୋ ବାପା ନଥିଲେ ମୁଁ ପାଠ ପଢ଼ି ଆଗକୁ ବଢ଼ି ପାରିନଥାନ୍ତି। ଦ୍ୱିତୀୟ, ବାପାଙ୍କର ସାହାଯ୍ୟ କରି ମୁଁ ଜାଣିଲି ଯେ କୌଣସି କାର୍ଯ୍ୟ ଯେତେ କଠିନ ହେଲେ ମଧ୍ୟ ଆମେ ଯଦି ତାକୁ ହୃଦୟର ସହିତ କରିବା, ତାହେଲେ ଆମେ ସଫଳ ହେବା। ତୃତୀୟ, ପରିବାର କ'ଣ ମୁଁ ଜାଣିପାରିଲି। ଡାଇରେକ୍ଟର କହିଲେ, ଏହିସବୁ ଗୁଣ ମୁଁ ମୋ ମ୍ୟାନେଜର ପାଖରେ ଦେଖିବା ପାଇଁ ଚାହୁଁଥିଲି, ଯିଏ ଅନ୍ୟର ସାହାଯ୍ୟ କରୁଥିବ, ଡ୍ୟୁଟି ସମୟରେ ଷ୍ଟାଫ୍ର ଅସୁବିଧା ବୁଝିପାରୁଥିବ। ଶେଷରେ ଛାତ୍ରଟିକୁ ଡାଇରେକ୍ଟର ଜବ୍ ପାଇଁ ସିଲେକ୍ଟ କଲେ ଏବଂ ଶୁଭେଚ୍ଛା ଜଣାଇଲେ। ସାଙ୍ଗମାନେ, ଆମେ ଆମ ସନ୍ତାନମାନଙ୍କୁ ରହିବା ପାଇଁ ଭଲ ଘର, ଖାଦ୍ୟ, ପୋଷାକ, ଟିଭି, ମୋବାଇଲ, କମ୍ପ୍ୟୁଟରର ସୁବିଧା କରିଥାଉ। ଏସବୁ ସୁବିଧା ସହିତ ଆମେ ସେମାନଙ୍କୁ ପରିଶ୍ରମୀ କରାଇବା ଉଚିତ। ନିଜ କାମ ନିଜେ କରିବାକୁ ଅଭ୍ୟାସ କରାଇବା ଉଚିତ। ମା ବାପା କିପରି ପରିଶ୍ରମରେ ରୋଜଗାର କରୁଛନ୍ତି, ତା'ର ଅନୁଭବ ସନ୍ତାନମାନଙ୍କୁ ଜଣାଇବା ଉଚିତ। ତାହେଲେ ସେମାନେ ଜୀବନରେ ଅଭାବର, ଚେଷ୍ଟାର ମହତ୍ତ୍ୱ ଜାଣିପାରିବେ।